ରାୟଗଡ଼ା ଜିଲ୍ଲା ଗୁଣୁପୁର ସେବା ସମାଜ ଶିଶୁ ଯତ୍ନ ଅନୁଷ୍ଠାନ ପରିସରରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। ଅନୁଷ୍ଠାନର ସମ୍ପାଦିକା ରାଜେଶ୍ୱରୀ ଦଳେଇଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ଅତିଥି ଯୋଗଦେଇ ଦେବାର କଳା ଉପରେ ଆଲୋଚନା କରିଥିଲେ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ପିଲାଙ୍କୁ ଶିକ୍ଷଣୀୟ ସାମଗ୍ରୀ ବଣ୍ଟନ କରାଯାଇଥିଲା।
ସେବା ସମିତିରେ ଆମର ଅଚ୍ୟୁତ ସାମନ୍ତଙ୍କର ଅନୁଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିଲା ଏକ ଜୟ ଅଫ୍ ଗିଭିଂ ଡେ ଆଜି ପାଳନ ହେଉଥିଲା। ଦୀର୍ଘ 12 ବର୍ଷ ହେଲା, ସାର୍ଙ୍କୁ ଧନ୍ୟବାଦ ଦେବି, ଦୀର୍ଘ 12 ବର୍ଷ ହେଲା ଏଇ ଯେଉଁ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ସମସ୍ତଙ୍କ ଭିତରେ ଯେଉଁ ସ୍ନେହ, ଶ୍ରଦ୍ଧା ତଥା ଆମର ଶ୍ରମ, କେମିତି ଶ୍ରମ ସହିତ ଆମେ କେମିତି ଅନ୍ୟକୁ ଦାନ କରିବା ଯାହା ଆମ ପାଖରେ ଅଛି। ଯେମିତି ଆଜି ଆମେ କିଛି ଅଧିକା ପଇସା ଆମ ପାଖରେ ନଥାଇପାରେ, କିନ୍ତୁ ଆମ ପାଖରେ କାହାକୁ ସେବା କରିବାର କ୍ଷମତା ଥାଇପାରେ କିମ୍ବା ଆମେ କାହାକୁ ସାହାଯ୍ୟ କରିବାର, ଅଳ୍ପ କିଛି ସମୟ ପାଇଁ କିଛି ସାହାଯ୍ୟ କରିବାର ଶକ୍ତି ଥାଇପାରେ। ସେଇଟା କେମିତି ଆମେ ଅନ୍ୟକୁ ଦେଇପାରିବା ଏବଂ ସେଥିରେ ଆମେ ଆନନ୍ଦ ଅନୁଭବ କରିବାକୁ ହେବ, ଯେଉଁଥିରେ କି କିଛି ନଥାଏ, କିନ୍ତୁ ଆମେ ଦେଲା ପରେ ଆମେ ଜାଣିପାରିବା ଆମେ କ'ଣ ଦେଇଛେ, ଆମେ କ'ଣ କରିପାରିବା। ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ ସେଥିପାଇଁ ଏଇ ଯେଉଁ ଏତେ ବର୍ଷ ହେଲା କରିଛନ୍ତି। ଆଗକୁ ମଧ୍ୟ କାମ ଜାରି ରହୁ, ଆର ଉତ୍ତରୋତ୍ତର କାମ।